ମାନେ ରଘୁନାଥ ଆଉ ତାଙ୍କ ରୂପକୁ ଦେଖି, ଉଭୟ ଗୌର ବର୍ଣ୍ଣ ଶ୍ୟାମଳ ବର୍ଣ୍ଣ ରଘୁନାଥ ଲକ୍ଷ୍ମଣଙ୍କ ରୂପ ଦେଖି ମାନେ ସମସ୍ତେ ଆଶ୍ଚର୍ଯ୍ୟ ପଡୁଥିଲେ। ଏତେ ସୁନ୍ଦର ରୂପ, କୋଟି କାମଦେବଙ୍କ ରୂପଠୁ ମଧ୍ୟ ମାନେ କୋଟି ଯେମିତି ମାନେ କୋଟି କନ୍ଦର୍ପ ଦର୍ପ ବେଶକୁ ସାଜି ରଘୁନାଥ ଆଉ ଲକ୍ଷ୍ମଣ ଏତେ ସୁନ୍ଦର ଭାବରେ ସମସ୍ତଙ୍କୁ ଦୃଶ୍ୟମାନ ହଉଛନ୍ତି, ଯିଏ ଦେଖୁଛି ଆହ୍ଲାଦିତ ହେଇ ପଡୁଛି। ବା ବୈକୁଣ୍ଠନାଥ ମଧ୍ୟ ସେ ରୂପର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କଲେ। ଶ୍ୟାମ ସମ ବେଶ କି ସାଜିବ ରେ ସାଜିବ, ଶ୍ୟାମ ସମ ବେଶ କି ସାଜିବ ରେ। ବାମେ ରାଧା ପରି କି, ବାମେ ରାଧା ପରି କି ରାଜୀବ ରେ ରାଜୀବ, ଶ୍ୟାମ ସମ ବେଶ କି ସାଜିବ ରେ ସାଜିବ ସାଜିବ ସାଜିବ, ଶ୍ୟାମ ସମ ବେଶ କି ସାଜିବ ରେ। ଆହା ଯେତେ ଯନ୍ତ୍ର ଆନ ଆନ ବିହି କରିଛି ନିର୍ମାଣ, ଯେତେ ଯନ୍ତ୍ର ଆନ ଆନ ବିହି କରିଛି ନିର୍ମାଣ, ଶ୍ୟାମ ବଂଶୀ ସନ ପରି ରାଜୀବ ରେ ରାଜୀବ, ଆଉ କା ବଚନାମୃତ ବରଜିଣ ଶ୍ରୁତି ପଥ, ଦେହ ପ୍ରାଣ ମନ ଜ୍ଞାନ ହଜିବ ରେ ସାଜିବ ସାଜିବ, ଶ୍ୟାମ ସମ ବେଶ କି ସାଜିବ ରେ। ବାମେ ରାଧା ପରି କି, ବାମେ ରାଧା ପରି କି ରାଜୀବ ରେ ରାଜୀବ, ଶ୍ୟାମ ସମ ବେଶ କି ସାଜିବ ରେ ସାଜିବ, ଶ୍ୟାମ ସମ ବେଶ କି ସାଜିବ ରେ। ବୋଲ ଶ୍ୟାମ ସୁନ୍ଦର ଭଗବାନ କି ଶ୍ୟାମ ସମ ବେଶ କିଏ ସାଜିବ ରେ, ବାମେ ରାଧା ପରି କିଏ ରାଜିବ ରେ, ଆଉ କା ବଚନାମୃତ ବରଜିଣ ଶ୍ରୁତିପଥ, ଦେହ ପ୍ରାଣ ମନ ଜ୍ଞାନ ହଜିବ ରେ ହଜିବ।
ଜୟ।
ଏମାନେ ଯୋଉମାନେ ସମସ୍ତେ ରଘୁନାଥଙ୍କ କୋଟି କନ୍ଦର୍ପ ଦର୍ପ ସୌନ୍ଦର୍ଯ୍ୟ ରୂପକୁ ଦର୍ଶନ କରୁଥିଲେ, ତାଙ୍କ ଦେହ ପ୍ରାଣ ମନ ଜ୍ଞାନ ସବୁ ଧୀରେ ଧୀରେ ହଜି ଯାଉଥିଲା, ସବୁ ହଜି ଯାଉଥିଲା। ଦେହ ପ୍ରାଣ ମନ ଜ୍ଞାନ ହଜିବରେ ହଜିବ, ଶ୍ୟାମ ସମ ବେଶ କିଏ ସାଜିବରେ ସାଜିବ। କିଏ ରଘୁନାଥଙ୍କ ଭଳିଆ ବେଶ ସାଜି ପାରିବ ନା କିଏ ଶ୍ୟାମ ସୁନ୍ଦରଙ୍କ ଭଳିଆ ବେଶ ସାଜି ପାରିବ? ଯେମିତି ହଁ ରଘୁନାଥଙ୍କ ଭଳିଆ ବେଶ ସାଜି ହବ, କିନ୍ତୁ ଆମେ ଠିକ ରାମ ହେଇପାରିବା ନାହିଁ। ଶ୍ୟାମ ସୁନ୍ଦରଙ୍କ ଭଳିଆ ବେଶ ମଧ୍ୟ ଆମେ ସାଜି ପାରିବା ନାହିଁ। ହଁ, ବଂଶୀ ଧରିଦେଲେ ତିନିଟା ବଙ୍କା ହେଇଗଲେ ଯେ ଶ୍ୟାମ ସୁନ୍ଦର ହେଇଯିବା ତାହା ନୁହେଁ। ପଛକେ ଆମେ ଶ୍ୟାମ ସୁନ୍ଦରକୁ ସାଜି ପାରିବା, ପଛକେ ଆମେ ରଘୁନାଥଙ୍କ ଭଳି ରୂପକୁ ସାଜି ପାରିବା, କିନ୍ତୁ ଜଗନ୍ନାଥ କିଏ ହେଇପାରିବେ? ପଛକେ ରାମ ଟିକେ ହେଇ ହବ, ଆମେ ଚାହିଁଲେ କରିପାରିବା, ଚାହିଁଲେ ଶ୍ୟାମ ବି ଟିକେ ହେଇପାରିବ, ଜଗନ୍ନାଥ ହେଇପାରିବ? ହଁ, କିଏ କହିବ ମୁଁ ଏମିତି କରି ଜଗନ୍ନାଥ ହେଇଯିବି। ଆଉ ଜଗନ୍ନାଥଙ୍କର କଣ ଗୋଡ଼ ଅଛି? ଗୋଡ଼ ନାହିଁ। ତୋର ଯେତିକି ବଡ଼ ଆଖି, ଜଗନ୍ନାଥ କଣ ସେତିକି ବଡ଼ ଆଖି? କେତେ ଚକା ଚକା ଆଖି ଜଗନ୍ନାଥ ମହାପ୍ରଭୁଙ୍କର, ହେଇପାରିବ? ଭଗବାନଙ୍କ ଭଳିଆ କି ମନୁ କଣ ମାଗିଲେ? ଆପଣଙ୍କ ଭଳିଆ ଦରକାର, ତାଙ୍କ ଭଳିଆ କିଏ ମିଳିବ? ତାଙ୍କ ଭଳିଆ କିଏ ମିଳିପାରିବେ ନାହିଁ। ତାଙ୍କ ଭଳିଆ ରୂପ ଧରିକିରି କିଏ ବି ଆମ ସମ୍ମୁଖକୁ ଆସିପାରିବେନି। ସେଇଥିପାଇଁ ଏମାନେ ସମସ୍ତେ ଦର୍ଶନ କରି ରଘୁନାଥ ଭଗବାନଙ୍କୁ ମନେ ମନେ ଆହ୍ଲାଦିତ ହୋଇ ପଡୁଛନ୍ତି। ଅତି ସୁନ୍ଦର ଭାବରେ ଭଗବାନ ଶ୍ରୀ ରଘୁନାଥଙ୍କ ଦିବ୍ୟ ସୁନ୍ଦର ମୂର୍ତ୍ତିକୁ ରୂପକୁ ଦର୍ଶନ କରୁଛନ୍ତି ଏବଂ ଆନନ୍ଦିତ ହେଉଛନ୍ତି। ରଘୁନାଥ ଲକ୍ଷ୍ମଣ ମଧ୍ୟ ତାଙ୍କୁ ଦର୍ଶନ ଦଉଛନ୍ତି।
ରଘୁନାଥ ରାମ ଲକ୍ଷ୍ମଣ ଦର୍ଶନ ଦେଇକିରି ସେ ଭକ୍ତଙ୍କର ମନକୁ ମୋହି ନେଇ ଦେଉଛନ୍ତି। ଭକ୍ତଙ୍କ ମନ ମଧ୍ୟ ମାନେ ଜନକପୁରର ଯେତିକି ସବୁ ନରନାରୀ ମାନେ ସମସ୍ତେ ଅଛନ୍ତି, ଭକ୍ତମାନେ ସମସ୍ତେ ଅଛନ୍ତି, ଭକ୍ତମାନଙ୍କ ମନ ମଧ୍ୟ ବୋଲ ଭକ୍ତ ବତ୍ସଳ ଭଗବାନ କି, ବୋଲ ସେ ଶରଣାଗତ ବତ୍ସଳ ଭଗବାନ କି, ଆଜି ବୋଲ ଭକ୍ତ ବତ୍ସଳ ଭଗବାନ କି, ରାଜା ରାମଚନ୍ଦ୍ର ଭଗବାନ କି ସମସ୍ତଙ୍କ କଲ୍ୟାଣ ହଉ ବୋଲନ୍ଦେ କବା
ଜୟ। ହରି ବୋଲ।
ହରି ବୋଲ। ହୁଳ ହୁଳି ପଡୁଥିବ, ଆହା ପଡୁଥିବ, ଝୁଲି ଝୁଲି ଆସୁଥିବେ ମୋ କେଶବ। ହରି ବୋଲ ହୁଳ ହୁଳି ପଡୁଥିବ, ଆହା ପଡୁଥିବ, ଝୁଲି ଝୁଲି ଆସୁଥିବେ ମୋ କେଶବ। ପଞ୍ଚମରଣ ପଞ୍ଚ ପ୍ରାଣ ଏକ ଥିବ, ଆହା ଏକ ଥିବ, ଝୁଲି ଝୁଲି ଆସୁଥିବେ ମୋ କେଶବ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି
ହରି ବୋଲ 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 ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ବୋଲ।
ବୋଲ ଭକ୍ତ ବତ୍ସଳ ଭଗବାନ କି। ତ ଏଇଭଳି ଭାବରେ ଜନକପୁର ନରନାରୀ ମାନେ ସମସ୍ତେ ଚିନ୍ତା କଲେ, ଯଦି ମା ସୀତାଙ୍କର ତ ଅଳ୍ପ ଦିନ ପରେ ସ୍ୱୟଂବର ହବ, ଯଦି ରାମ ତାଙ୍କ ସହିତ ବିବାହ ହୋଇଯାଆନ୍ତା ତାହେଲେ ଭଲ ହୁଅନ୍ତା। ଯଦି ଉଭୟ ଭଗବାନ ରଘୁନାଥ ମା ଜାନକୀ ଠାକୁରାଣୀଙ୍କର ବିବାହ ହୋଇଯାନ୍ତା, ପରସ୍ପର ପରସ୍ପରଙ୍କର ସମ୍ବନ୍ଧ ହୋଇଯାନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ସମସ୍ତେ ଚିନ୍ତା କଲେ, ସମସ୍ତେ ସ୍ମରଣ କଲେ, ଆଉ ସମସ୍ତେ ବହୁତ ଚିନ୍ତା କଲେ। କାରଣ ଭଗବାନ କରୁଣାର ବରୁଣାଳୟ, ଭଗବାନ କରୁଣାର ବରୁଣାଳୟ, ଭକ୍ତ ବାଞ୍ଛା କଳ୍ପତରୁ, ଭଗବାନ ପ୍ରଜାମନ ରଞ୍ଜନ କୌଶଲ୍ୟା ପ୍ରାଣଧନ ଜାନକୀ ଜୀବନ। ଭଗବାନ ରଘୁନାଥଙ୍କ ରୂପଟି ଏତେ ସୁନ୍ଦର ଥିଲା ଯେ ସମସ୍ତେ ତାଙ୍କ ରୂପ ଦେଖିକିରି ଅତି ଆଶ୍ଚର୍ଯ୍ୟ ହୋଇପଡୁଥିଲେ। ଆଉ ସମସ୍ତେ କହୁଥିଲେ ଯଦି ମା ସୀତା ରଘୁନାଥଙ୍କ ବିବାହ ହେଇଯାନ୍ତା ତାହେଲେ ଭଲ ହୁଅନ୍ତା। ଯାହା ଇଚ୍ଛା କରୁଥିଲେ ତା ମଧ୍ୟ ପୂର୍ଣ୍ଣ ହବ, ହେଇଗଲା ମଧ୍ୟ, ହୋଇଗଲା ମଧ୍ୟ। ଉଭୟ ଭଗବାନ ରଘୁନାଥ ଆଉ ମା ଜାନକୀ ଠାକୁରାଣୀଙ୍କର ବିବାହ ହବାର ଆଜି ଇଚ୍ଛା ନାହିଁ। ଆଜି ରାମ ଆସିଲେ, ଦେଖିଲେ, ପୁଣି ରାତିରେ ଶୋଇବେ, ପୁଣି କାଲି ହବ, ପୁଣି କାଲି ଯାଇକି ସୀତା ରାମଙ୍କର ଭେଟ ହବ, ତାପରେ ଯାଇକି ବିବାହ ହବ। କଣ ସିନା ବାହା ହେଇଯିବେ କି? ସିନା ବିବାହ ହେଇପାରିବେନି ନା। ତାହେଲେ ରାମ ସୀତା ବିବାହ କେତେବେଳେ? ଆଜି ଦେଖା ଦେଖି ମାନେ କାଲି ଦେଖା ଦେଖି ପରସ୍ପର ଭେଟା ଭେଟି ହେବେ, ଉଭୟଙ୍କ ପ୍ରେମ ବଢିବ, ବିବାହ ହେବେ କାଲି ଠିକ ରାତି 7:30 ବେଳକୁ ବିବାହ କାଲି ହେବ। କାଲି ରାମ ସୀତା 7:30 ବେଳକୁ ଠିକ କାଲି ରାମ ସୀତାଙ୍କର ବିବାହ ହବ। ଆଜି କୋଉଥିରେ ସାରିଦେବା ପାଇଁ, କିନ୍ତୁ ଆମେ ସବୁଥିରେ ବ୍ୟାଖ୍ୟା କରିକି ଆଲୋଚନା କରିବା ଯାହା ତାଙ୍କର କୃପା। ଆଜି ତୃତୀୟ ଦିନରେ ଆମେ ସାରି ଦେଇଥା, ମାନେ ନିୟମ ଥିଲା, ତାଙ୍କର ଆଶୀର୍ବାଦ ନାହିଁ। ଯଦି ଆମେ କାଲି ଶିବ ପାର୍ବତୀ ବିବାହ ସାରି ଦେଇଥାନ୍ତେ ତାହେଲେ ଟିକେ ଚେଷ୍ଟା କରିଥାନ୍ତେ ସାରିଦେବା ପାଇଁ। କାଲି ଆମର ଶିବ ପାର୍ବତୀ ବିବାହ ସରିନଥିଲା, ସେଇଥିପାଇଁ ଯାହା ହଉ ତଥାପି ଆପଣମାନଙ୍କର ଯୋଉ ଉତ୍କଣ୍ଠା ଆଉ ଯୋଉ ଆବେଗ, ଯୋଉ ଅନୁରାଗ, ଏତେ ସଂଖ୍ୟାରେ ଯୋଗଦାନ କରି କେହି ଜଣେ ବି ଉଠିକି ଯାଇନାହାନ୍ତି, ବସିକି ଶୁଣିଛନ୍ତି ଧୈର୍ଯ୍ୟର ସହିତ। ସମସ୍ତଙ୍କୁ ସେଇଥିପାଇଁ ବହୁତ ବହୁତ ସାଧୁବାଦ, ବହୁତ ବହୁତ ଧନ୍ୟବାଦ।
ହରି ବୋଲ।
ସମସ୍ତଙ୍କୁ ପ୍ରଣତି ନିବେଦନ ଜଣାଉଛି ଏବଂ ସମସ୍ତ ମା ମାନଙ୍କୁ ମଧ୍ୟ ମୋର ଦଣ୍ଡବତ। ସାଧୁସନ୍ଥ ମାନଙ୍କୁ ଦର୍ଶନ କରି ମଧ୍ୟ ଆମେ ବହୁତ ଆନନ୍ଦିତ ଲାଭ କରୁଛୁ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତାଙ୍କ ଆଶୀର୍ବାଦ, ତାଙ୍କ କୃପା କରୁଣା ହେଲେ ଯାଇ ସବୁ ଅସମ୍ଭବ ସମ୍ଭବ ହେଇପାରିବ। ଆଉ ଆପଣମାନଙ୍କ ଶୁଭକାମନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭିତରେ ଯେହେତୁ ଭଗବାନ ବିରାଜମାନ କରିଛନ୍ତି, ଭଗବାନ ଯେହେତୁ ଆପଣମାନଙ୍କ ଉପରେ ସଦାଚରମାନ କରିଛନ୍ତି, ସେଇଥିପାଇଁ ଆପଣମାନଙ୍କ ଶୁଭକାମନା ଆଉ ଆପଣମାନଙ୍କ ଆଶୀର୍ବାଦକୁ ନେଇ ଆମେ ସିନା ତ୍ରେତୟା ଯୁଗର କଥା ଶୁଣୁଛେ, ଭାଗ୍ୟ ବୋଲିକିରି ଶୁଣୁଛେ, ହେଲେ ତାର ଶୁଣିବା କଥା ମାନେ ଏବେ ଯୋଉ ସମୟ ତଥାପି କଳିଯୁଗ ପର୍ଯ୍ୟନ୍ତ ଆସିନି, କାରଣ ଆମେ ସତ୍ସଙ୍ଗ କରୁଛେ, ସାଧୁସଙ୍ଗ କରୁଛେ, ଶୁଣୁଛେ ନା, କଳିଯୁଗ ପର୍ଯ୍ୟନ୍ତ ଆସିନି, କିନ୍ତୁ ଆଗକୁ ସିଓର ଆସିବ। ଏମିତି ଏଠି ବସୁଛେ ଆମେ ଆଉ ବସିପାରିବା ନାହିଁ।